Jagannath, welcome to our YouTube channel. ତ ଆଜି ଆମେ ଜାଣିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 1ର ୟୁନିଟ୍ 4। ତ ଯାହା ବିଷୟବସ୍ତୁ ଥିଲା ମାନକ ଭାଷା ବା ମାନକ ଭାଷା ଓ ଉପଭାଷା ମଧ୍ୟରେ ତ କ'ଣ ବିବରଣୀ ବା ତା'ର ପ୍ରକାରଭେଦ, ଭାଷାର କ'ଣ ପ୍ରକାରଭେଦ। ତ ଫାର୍ଷ୍ଟ ଆମେ ଜାଣିବା ମୂଳ ଭାଷା କାହାକୁ କୁହାଯାଏ। ତ ଯେଉଁ ଭାଷାରୁ କାଳକ୍ରମେ ଅନେକ ଭାଷା ସୃଷ୍ଟି ହୁଏ, ତାହାକୁ ମୂଳ ଭାଷା କୁହାଯାଏ। ଯେଉଁଭଳି ଭାବେ ଭାରତୀୟ ଆର୍ଯ୍ୟ ଭାଷା ହେଉଛି କ'ଣ ଆମର ମୂଳ ଭାଷା। ଭାରତୀୟ ଆର୍ଯ୍ୟ ଭାଷାର କ'ଣ ସ୍ତରେ ସ୍ତରେ ତା'ର ଶାଖା ପ୍ରଶାଖା ଘଟି ଘଟି କ'ଣ ପୂର୍ବେ ମାଗଧରୁ ଯାଇକି ଆମର କ'ଣ ଓଡ଼ିଆ ଭାଷା ଗଠିତ ହୋଇଛି ନା। ତ ଜାଣିପାରୁଥିବ ମୂଳ ଭାଷା କ'ଣ। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମୂଳ ଭାଷାରୁ କେମିତି ଆମର ଓଡ଼ିଆ ଭାଷା ଗଠିତ ହୋଇଥିଲା। ତ ଜାଣିପାରୁଛ ମୂଳ ଭାଷା କାହାକୁ କୁହାଯାଏ। ଯେଉଁ ଭାଷାରୁ କାଳକ୍ରମେ ଅନେକ ଭାଷା ସୃଷ୍ଟି ହୁଏ, ଧୀରେ ଧୀରେ କ'ଣ ଭାଷା ସୃଷ୍ଟି ହୋଇ ହୋଇ ତାପରେ ତାହାକୁ କ'ଣ ମୂଳ ଭାଷା କୁହାଯାଏ। ଯେଉଁଭଳି ଭାବେ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଆମର କ'ଣ ମୂଳ ଭାଷା। ତ କ'ଣ କୁହାଯାଏ? ଫାଷ୍ଟ ହେଲା ପ୍ରାମାଣିକ ଭାଷା, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ପ୍ରାମାଣିକ ଭାଷାକୁ ପ୍ରାମାଣିକ ଭାଷା କୁହାଯାଏ ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କୁହାଯାଏ ବା ମାନକ ଭାଷା କୁହାଯାଏ। ତ ଫାଷ୍ଟ ଆମେ ଜାଣିବା ମାନକ ଭାଷା କାହାକୁ କୁହାଯାଏ। ଯେତେବେଳେ ଗୋଟିଏ ଭାଷା ମାର୍ଜିତ, ରୁଚିପୂର୍ଣ୍ଣ ଓ ସମୃଦ୍ଧ ଭାଷାର ପରିଣତ ହୁଏ, ସେତେବେଳେ ତାହା ପ୍ରାମାଣିକ ଭାଷାର କ'ଣ ମାନ୍ୟତା ପାଇଯାଏ। ଯେତେବେଳେ କ'ଣ ଗୋଟିଏ ଭାଷା ପୁରା ମାର୍ଜିତ, ରୁଚିପୂର୍ଣ୍ଣ, ସମୃଦ୍ଧ ଭାଷାର କ'ଣ ପରିଣତ ହୁଏ, ସେତେବେଳେ ତାହା କ'ଣ ପ୍ରାମାଣିକ ଭାଷା ହୋଇଥାଏ ବା ମାନକ ଭାଷା ହୋଇଥାଏ। ତ ପ୍ରାମାଣିକ ଭାଷା ବା ମାନକ ଭାଷା ହେବା ପାଇଁ ତା'ର କ'ଣ କିଛି କିଛି ଲକ୍ଷଣ ଥାଏ, ତ ଏତିକି ଜାଣିଦେବା ଟିକେ ଆମେ ବିଶେଷ କିଛି। ପ୍ରାମାଣିକ ଭାଷାର କଥନ ସଂଖ୍ୟା ଅଧିକ ଥାଏ। ପ୍ରାମାଣିକ ଭାଷାରେ ବ୍ୟାକରଣ ଥାଏ। ଏଥିରେ ଉଭୟ ମୌଖିକ ଓ ଲିଖିତ ରୂପ ରହିଥାଏ। ଏହାକୁ ଗୋଟିଏ ପ୍ରଦେଶର ମାତୃଭାଷା ରୂପେ ବିବେଚିତ କରାଯାଇଥାଏ। ଏହି ଭାଷାକୁ ଶିକ୍ଷା, ଶାସନ, ସ୍କୁଲ, କଲେଜ, କୋର୍ଟ କଚେରୀ ଭାଷା ରୂପେ କ'ଣ ମଧ୍ୟ ବ୍ୟବହାର କରାଯାଇଥାଏ। ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, କଟକ ପ୍ରଭୃତି ଅଞ୍ଚଳ ଭାଷାକୁ ମାନକ ଭାଷା ରୂପେ ଗ୍ରହଣ କରାଯାଇଥାଏ। ଏହି ଭାଷାକୁ ଶିକ୍ଷିତ ସମ୍ପ୍ରଦାୟ ଓ ଆଭିଜାତ୍ୟ ସମ୍ପ୍ରଦାୟର ଲୋକେ କ'ଣ ବ୍ୟବହାର କରିଥାନ୍ତି। ଜଗନ୍ନାଥ ଦାସଙ୍କ ଭାଗବତରେ ରଚିତ ଭାଷାକୁ ମାନକ ଭାଷାର ମାନ୍ୟତା କ'ଣ ପ୍ରଦାନ କରାଯାଇଛି। ଦିଲ୍ଲୀ, ଆଗ୍ରା ଓ ମିରଟ ପ୍ରଭୃତି ଅଞ୍ଚଳରେ ବ୍ୟବହୃତ ଷ୍ଟାଣ୍ଡାର୍ଡ଼ ହିନ୍ଦୀ ଭାଷା ହେଉଛି କ'ଣ ଖଡ଼ି ବୋଲି। ତ ବୁଝିପାରୁଥିବ ମାନକ ଭାଷା କ'ଣ। ତ କ'ଣ ସେ ଫାଷ୍ଟ କହିଲେ ମାନକ ଭାଷାରେ କ'ଣ କଥନ ସଂଖ୍ୟା ଅଧିକ ଥାଏ, ମାନେ କହିବା ଶୈଳୀ ତା'ର ସେଥିରେ କ'ଣ ଅଧିକ ରହିଥାଏ। ସେଇ ଭାଷାରେ କ'ଣ ନା ବ୍ୟାକରଣ ଥାଏ, ରୁଚିପୂର୍ଣ୍ଣ। ଆମେ ଫାଷ୍ଟ ପଢ଼ିଥିଲେ ନା, ଭାଷା ମାର୍ଜିତ ରୁଚିପୂର୍ଣ୍ଣ ହେଇଥିବା ଦରକାର। ଆଉ କ'ଣ କଥା କହୁଛେ ବୋଲେ ସୋଧାସୋଧି କରିକି କଥା କହିବେ ନା କ'ଣ? ବ୍ୟାକରଣ କେଉଁଠି, କେଉଁ ଜାଗାରେ, କେଉଁ ସ୍ଥାନରେ କେଉଁ କଥାଟା ରହିଲେ ସୁନ୍ଦର। ଏଥିରେ ଉଭୟ କ'ଣ ମୌଖିକ କହିବା ଶୈଳୀ ଅଛି ଏବଂ ଲେଖିବା ଶୈଳୀ ମଧ୍ୟ ରହିଥାଏ। ଏହାକୁ ଗୋଟିଏ ପ୍ରଦେଶର ମାତୃଭାଷା ରୂପେ ମଧ୍ୟ ବିବେଚନା କରାଯାଇଥାଏ। ସେଇ ଭାଷାକୁ କ'ଣ ସେଇ ଅଞ୍ଚଳର ମାତୃଭାଷା ରୂପେ ମଧ୍ୟ ଗଣାଯାଇଥାଏ। ଏହି ଭାଷାକୁ ଶିକ୍ଷା, ଶାସନ, ସ୍କୁଲ, କଲେଜ, କୋର୍ଟ କଚେରୀରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏସବୁ ସ୍ଥାନରେ କ'ଣ ସେଇ ଭାଷାଟାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଓଡ଼ିଶାରେ ଖୋର୍ଦ୍ଧା, ନୟାଗଡ଼, କଟକ ପ୍ରଭୃତି ଅଞ୍ଚଳରେ ଭାଷା କ'ଣ ମାନକ ଭାଷା ରୂପେ ଗ୍ରହଣ କରାଯାଏ। ମାନେ କ'ଣ ସେଇଠି ସେ ଯେଉଁ ଅଞ୍ଚଳରେ ଓଡ଼ିଆ କଥାବାର୍ତ୍ତା, ସେତକ ସ୍ଥାନରେ କ'ଣ ସେ ଗୋଟିଏ ପ୍ରକାର ଭାଷା କହୁଛନ୍ତି ନା, ତାକୁ କ'ଣ ସେମାନେ କହୁଛନ୍ତି? ମାତୃଭାଷା କହୁଛନ୍ତି। ମାତୃଭାଷା ହେଉଛି କ'ଣ ତାଙ୍କର ମାନକ ଭାଷା। ଏହି ଅଞ୍ଚଳରେ ସେଇ ଭାଷା କ'ଣ ପ୍ରଚଳିତ ରହୁଛି। ଏହି ଭାଷାକୁ ଶିକ୍ଷିତ ସମ୍ପ୍ରଦାୟ ଏବଂ ଅଭିଜାତ୍ୟ ସମ୍ପ୍ରଦାୟର ଲୋକେ ବ୍ୟବହାର କରିଥାନ୍ତି। ଏହି ଭାଷାକୁ କ'ଣ ଶିକ୍ଷିତ ସମ୍ପ୍ରଦାୟ ମାନେ ଶିକ୍ଷିତ ଏବଂ ଆଭିଜାତ୍ୟ ସମ୍ପ୍ରଦାୟର ଲୋକ କ'ଣ ବ୍ୟବହାର କରିଥାନ୍ତି। ଜଗନ୍ନାଥ ଦାସଙ୍କ ଭାଗବତରେ ରଚିତ ଭାଷାକୁ ମାନକ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି। ତ କାହାର ଯଦି ସେ ଏକ୍ଜାମ୍ପଲ୍ରେ ପଡ଼େ, ମାନକ ଭାଷାର ଗୋଟେ ଏକ୍ଜାମ୍ପଲ୍ ଦିଅ, ତ ଲେଖିପାରିବ ଜଗନ୍ନାଥ ଦାସଙ୍କର ଭାଗବତରେ ରଚିତ ଭାଷାକୁ କ'ଣ ମାନକ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି। ଦିଲ୍ଲୀ, ଆଗ୍ରା ଓ ମିରଟ ପ୍ରଭୃତି ଅଞ୍ଚଳରେ ବ୍ୟବହୃତ ଷ୍ଟାଣ୍ଡାର୍ଡ଼ ହିନ୍ଦୀ, ସେଠାରେ କ'ଣ ହିନ୍ଦୀ ପ୍ରଚଳିତ ରହୁଛି। ତ ଆମର ରାଷ୍ଟ୍ରଭାଷା କ'ଣ ହିନ୍ଦୀ। ହିନ୍ଦୀରେ ପ୍ରଚଳିତ ହେଉଛି ବୋଲି କ'ଣ ତାର ସେଇଟା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। ଆମ ପଟେ ଓଡ଼ିଆ ହେଉଛି ବୋଲି ଆମେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ କହୁଛେ। ଭାଷା ହେଉଛି କ'ଣ ଖଡ଼ି ବୋଲି କୁହାଯାଇଥାଏ। ତ ଏଇଠି ଜଣେ ମତ ଦେଲେ ପ୍ରଫେସର ଗୋଲକ ବିହାରୀ ଧଳଙ୍କ ମତରେ କ'ଣ ନା, ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଓ ଶାସନର ଅର୍ଥାତ୍ ସ୍କୁଲ, କଲେଜ ଓ କୋର୍ଟ କଚେରୀରେ ଆମେ ବ୍ୟବହାର କରୁ ଓ ଉଚ୍ଚଶିକ୍ଷିତ ଲୋକମାନଙ୍କୁ ମୁଖରୁ ସର୍ବସାଧାରଣ ବିଚାର ଆଲୋଚନାରେ ଶୁଣୁ, ତାକୁ ମୋଟାମୋଟି ଭାବେ ମାନକ ବା ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କହିଥାଉ। ତ ବୁଝିପାରୁଥିବ ଏବେ ପ୍ରଫେସର ଗୋଲକ ବିହାରୀ ଧଳ କ'ଣ କହିଲେ? ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଶାସନରେ ଅର୍ଥାତ୍ ସ୍କୁଲ, କଲେଜ, କୋର୍ଟ କଚେରୀରେ ଆମେ ବ୍ୟବହାର କରୁ ଏବଂ ଉଚ୍ଚଶିକ୍ଷିତ ଲୋକମାନେ ମଧ୍ୟ ତାଙ୍କ ମୁଖରୁ କ'ଣ ସର୍ବସାଧାରଣ ବିଚାର ଆଲୋଚନା କରୁ ଶୁଣୁ, ତାକୁ ମୋଟାମୋଟି ଭାବରେ କ'ଣ ମାନକ ଭାଷା ବା ଇଂଲିଶ ତାକୁ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବୋଲି କହୁ। ତ ଏବେ କ୍ଲିୟର୍ ହେଇଗଲା ମୂଳ ଭାଷା କ'ଣ, ମାନକ ଭାଷା କ'ଣ। ତ ଏବେ ଆମେ ଜାଣିବା କ'ଣ ଉପଭାଷା। ଉପଭାଷା ଫାଷ୍ଟ କାହାକୁ କୁହାଯାଏ ଜାଣିବା ଟିକେ। ଗୋଟିଏ ଗୋଟିଏ ଅଞ୍ଚଳ ବା ଛୋଟ ଛୋଟ ଦଳ ବିଶେଷ ଦ୍ୱାରା ବ୍ୟବହୃତ ହେଉଥିବା ଭାଷାକୁ ଉପଭାଷା କୁହାଯାଏ।
ମାନେ କ'ଣ, ଗୋଟେ ଗୋଟେ ଛୋଟ ଛୋଟ ଅଞ୍ଚଳ ବା ଛୋଟ ଛୋଟ ଦଳ ବିଶେଷ ଦ୍ୱାରା ବ୍ୟବହୃତ ଭାଷାକୁ ଉପଭାଷା। ମାନେ ଏଇଠି ଗୋଟେ ସ୍ଥାନରେ ରହୁଥିବେ, ଏଇଠୁ ଯାଇକି କ'ଣ ଆଉ ଗୋଟିଏ ଅଞ୍ଚଳରେ ରହିକି ସେ କେତେ 15 କି 16 ଘର ହେଇଥିବେ, ସେ ତାଙ୍କର ଗୋଟେ ଭାଷା କରିବେ। ସେ କ'ଣ ଆମ ଭାଷାରୁ ଯାଇକି ସେ ଗୋଟେ ଭାଷା ସୃଷ୍ଟି କଲେ ନା, ସେ କ'ଣ ହେଲା? ଉପଭାଷା। କହୁନାହାନ୍ତି ଉଠିଆ ଘର ଭାବ, ସେମିତି କ'ଣ ସେଟା କ'ଣ ସେ ଗୋଟେ ଗୋଟେ ସ୍ଥାନରୁ ଉଠିକି ଆସିଲେ ନାହିଁ, ଏମିତି ଏଇଟା ଗୋଟେ ସ୍ଥାନରୁ ଗୋଟେ ଭାଷାରୁ ଆଉ ଗୋଟେ ଭାଷା ଯେଉଁ ପ୍ରଚଳିତ ହୋଇଥାଏ, ଗୋଟିଏ ଗୋଟିଏ ଅଞ୍ଚଳ ବା ଗୋଟେ ଛୋଟ ଛୋଟ ଦଳ ବିଶେଷ ଦ୍ୱାରା ଯେଉଁ ଭାଷାଟା ବ୍ୟବହାର କରାଯାଏ, ଛୋଟ ଛୋଟ ଅଞ୍ଚଳରେ ଯେଉଁ ଭାଷାଟା ବ୍ୟବହାର କରାଯାଇଥାଏ, ମାନେ ତାଙ୍କ ଅଞ୍ଚଳରେ ଗୋଟେ ଅଲଗା ଭାଷା ସେ ତାଙ୍କର ବ୍ୟବହାର କରୁଥିବେ। ଆଉ ଉପଭାଷାକୁ ଡାଇଲେକ୍ଟ ବୋଲି କୁହାଯାଏ। ଉପଭାଷା ଭାଷାବିତ୍ ଡକ୍ଟର ସୁକୁମାର ସେନ ଡାଇଲେକ୍ଟକୁ ଉପଭାଷା ବୋଲି କହିଛନ୍ତି। ଡକ୍ଟର ଭୋଳାନାଥ ତିୱାରୀ ଏର କ'ଣ ସଂଜ୍ଞା? ଡକ୍ଟର ଭୋଳାନାଥ ତିୱାରୀ ଉପଭାଷାକୁ ବୋଲି କହିଛନ୍ତି। ଡକ୍ଟର ଶ୍ୟାମସୁନ୍ଦର ଦାସ ଉପଭାଷାକୁ ବିଭାଷା ବୋଲି। ତ କୋଶ୍ଚିନ୍ ଏକ ମାର୍କିଆରେ ଆସୁଛି, ତ କିଏ ଉପଭାଷାକୁ ବୋଲି ବୋଲି କହିଛନ୍ତି? ତ ତୁମେ ଲେଖିପାରିବ ଡକ୍ଟର ଭୋଳାନାଥ। କିଏ ବିଭାଷା କହିଛନ୍ତି? ଡକ୍ଟର ଶ୍ୟାମସୁନ୍ଦର ବୋଲି କହିଛନ୍ତି। ତ ଉପଭାଷା କାଳକ୍ରମେ କ'ଣ ବିସ୍ତୃତ ହୋଇ ମାନକ ଭାଷାରେ ପରିଣତ ହୋଇଥାଏ। ଉପଭାଷା କ'ଣ ହୋଇଥାଏ ନା କାଳକ୍ରମେ ବଢ଼ି ବଢ଼ି ସେଠି କ'ଣ ସ୍ଥାନ ମାନେ ବଂଶବୃଦ୍ଧି ହୋଇ ହୋଇ ସେ ତାଙ୍କର ଉଠା ଉଠି ହୋଇ କ'ଣ ତାର ଗୋଟେ ଭାଷା କ'ଣ ପ୍ରଚଳିତ ହୋଇଥାଏ। ତ ସେଇଟା କ'ଣ ତାଙ୍କର ବି ମାନକ ଭାଷା ହେଇଯିବ, ଧୀରେ ଧୀରେ ପରିଣତ ହୋଇଯିବ। ଗୋଟେ ଛୋଟ ଗାଁରୁ ଯେମିତି ବଡ଼ ଗାଁ ହେଇଥାଏ, ସେମିତି ଉପଭାଷାରୁ ମଧ୍ୟ କ'ଣ ମାନକ ଭାଷା ବି ହେଇପାରିବ। ଭାଷା କ୍ଷେତ୍ର ବ୍ୟାପକ ଓ ବିସ୍ତୃତ ହୋଇଥିବା ବେଳେ ଉପଭାଷା କ୍ଷେତ୍ର ଅପେକ୍ଷାକୃତ କମ୍। ମାନେ ଭାଷା କ୍ଷେତ୍ର ବ୍ୟାପକ, ଭାଷା କ୍ଷେତ୍ର ମାନେ ଭାଷା କ'ଣ ଯେତେ ବଢ଼ୁଛି, ବିସ୍ତୃତ ହେଉଥିବା ବେଳେ ଉପଭାଷାଟା କ'ଣ କ୍ଷେତ୍ର କ୍ଷେତ୍ର କ'ଣ କମି କମି ଆସିବ ନା। ଆଉ କ'ଣ ଉପଭାଷା କୁହାଯାଏ? ତାକୁ ତ ମାନକ ଭାଷା କୁହାଯିବ ନା। ଉପଭାଷା ଭାଷାଠାରୁ ସୃଷ୍ଟି ହୁଏ, ତେଣୁ ଭାଷା ଜନନୀ ହେଲେ ଉପଭାଷାକୁ କନ୍ୟା କୁହାଯାଏ। ତ ବୁଝିପାରିଲ, ଉପଭାଷା ଭାଷାଠାରୁ ସୃଷ୍ଟି ହୋଇ, ତେଣୁ ଭାଷା ଜନନୀ ବୋଲି, ଜନନୀ ହେଲେ ଉପଭାଷା କ'ଣ କନ୍ୟା କୁହାଯାଏ। ଯେମିତିକି ଆମେ କହୁଛେ, ଯେମିତି ଆମେ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦେବା, ତ ଆମେମାନେ କହୁନେ ଯେଉଁ "सुन बे बेटा पाकिस्तान, बाप है तेरा हिन्दुस्तान"। ମାନେ କ'ଣ ଆମଠୁ ସେ ଯାଇଛି ନା, କହିଲେ ଲେଖା ଆମ ସନ୍ତାନ, ଭାରତର ସନ୍ତାନ ପାକିସ୍ତାନ ହେଇକି ସେ କ'ଣ ଆମର କ'ଣ ଶତ୍ରୁ ବନୁଛି। ତ ଏଠାରେ କ'ଣ ଉପଭାଷା ଭାଷାଠାରୁ ସୃଷ୍ଟି ହୋଇଛି, ତେଣୁ ଭାଷା ଜନନୀ ହେଲା, ଉପଭାଷା କ'ଣ କନ୍ୟା। ଉପଭାଷା ବା ଆଞ୍ଚଳିକ ଭାଷା ମୁଖ୍ୟ ଭାଷାକୁ ପରିପୃଷ୍ଟ କରିଥାଏ। ଉପଭାଷା ବା ଆଞ୍ଚଳିକ ଭାଷା ମୁଖ୍ୟ ଭାଷାକୁ କ'ଣ ପରିପୃଷ୍ଟ କରିଥାଏ। ଉପଭାଷା ହୋଇନଥାଏ, ସେ କ'ଣ ମୁଖ୍ୟ ଭାଷା ରୂପେ ପରିପୃଷ୍ଟ ହୋଇଥାଏ। ଉପଭାଷାର କଥନ ସଂଖ୍ୟା କମ୍ ଥାଏ। ଉପଭାଷାରେ କ'ଣ କଥନ ସଂଖ୍ୟା କମ୍ ରହିଥାଏ। ଉପଭାଷାରେ ଲୋକ ସାହିତ୍ୟ ରଚନା ହୋଇଥାଏ। ଉପଭାଷାରେ କ'ଣ ଲୋକ ସାହିତ୍ୟ ରଚନା ହୋଇଥାଏ। ତ ଉପଭାଷାଟା ସୃଷ୍ଟି ହେଉଛି କିପରି ଆମେ ଜାଣିବା। ଯୋଗାଯୋଗର ଅଭାବରେ ହେଇଥିଲେ, ଯୋଗାଯୋଗର କ'ଣ ଅଭାବ ହେଲେ ଉପଭାଷା ସୃଷ୍ଟି ହେବ। ମାନେ ଆମେ ଗୋଟିଏ ସ୍ଥାନରେ ରହିବା, ସିଏ ଆଉ ଗୋଟିଏ ସ୍ଥାନରେ ରହିଲେ କ'ଣ ତାଙ୍କ ଭାଷା ସହିତ ଆମେ କ'ଣ ଚଳପ୍ରଚଳ ଭାବ ବିନିମୟ କଲେ ସିନା ତାଙ୍କ ଭାଷା ଆମ ଭାଷା ସେମ୍ ରହିବ। ତ ଆମେ ଗୋଟେ ସ୍ଥାନରେ ରହିଲେ, ସିଏ ଅଲଗା ସ୍ଥାନରେ ରହିବେ, ତ ଯୋଗାଯୋଗର ଅଭାବ ରହିଲା। କୌଣସି ଉପଭାଷୀ ଗୋଷ୍ଠୀର ସ୍ଥାନାନ୍ତରଣ ଗମନ, କୌଣସି ଉପଭାଷୀ ଗୋଷ୍ଠୀର ସ୍ଥାନାନ୍ତରଣ ଗମନ, ଅଲଗା ସ୍ଥାନକୁ ଯେଉଁ ଯାଉଛନ୍ତି। କେତେକ ସ୍ଥାନରେ ସାମାଜିକ ଓ ଜାତିଗତ ପ୍ରଭେଦକୁ ନେଇ ଉପଭାଷା ସୃଷ୍ଟି ହୋଇଥାଏ। ତ କ'ଣ କେତେକ ସ୍ଥାନରେ ସାମାଜିକ ଓ ଜାତିଗତ ପ୍ରଭେଦକୁ ନେଇ ଉପଭାଷା ସୃଷ୍ଟି ହୋଇଥାଏ। ତ ସାମାଜିକ ବା ଜାତିଗତ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଭୌଗୋଳିକ କ୍ଷେତ୍ର ପରିବର୍ତ୍ତନ ହେଲେ କ'ଣ ଉପଭାଷା ସୃଷ୍ଟି ହୋଇଥାଏ। ମାନେ କ'ଣ ଏଇନୁକା ଆମେ ଗୋଟେ ସ୍ଥାନରେ ସମସ୍ତେ ଏକ ହେଇକି ରହିଛେ, ତ ଏଇଠି ଏଇନୁକା କ'ଣ ମରୁଡ଼ି କିମ୍ବା କ'ଣ ହେଇଛି, ପ୍ରାକୃତିକ ବିପର୍ଯ୍ୟୟ, ତ ଆମେ କ'ଣ ସମସ୍ତେ ଗୋଟିଏ ଅଲଗା ସ୍ଥାନକୁ ଯିବା। ତ ସେଇଠି ଯେଉଁ ଭାଷା ପ୍ରଚଳିତ ହେଉଥିବ, ସେଇ ଭାଷାରେ ଆମେ କଥାବାର୍ତ୍ତା ହେବା ପୁଣି ନା। ତ କ'ଣ ଏଠାରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମଧ୍ୟ ଭୌଗୋଳିକ କ୍ଷେତ୍ର ପରିବର୍ତ୍ତନ ହେବା ଯୋଗୁଁ ଉପଭାଷା ମଧ୍ୟ ସୃଷ୍ଟି ହୋଇଥାଏ। ଗୋଟିଏ ଷ୍ଟାଣ୍ଡାର୍ଡ଼ ବା ମାନକ ଭାଷା ବିସ୍ତୃତ ହେଲେ ପାରିପାର୍ଶ୍ୱିକ ପ୍ରଭାବ, ପଡ଼ୋଶୀ ଭାଷାର ପ୍ରଭାବ ଯୋଗୁଁ ସେଠାରେ ଉପଭାଷା ସୃଷ୍ଟି ହୋଇଥାଏ। ତ ଏଠି କ'ଣ କହିଲା ନା ଗୋଟିଏ ଷ୍ଟାଣ୍ଡାର୍ଡ଼ ମାନକ ଭାଷା ବିସ୍ତୃତ ହେଲେ, ମାନକ ଭାଷାଟା ଯୁଆଡ଼େ ବିସ୍ତୃତ ହୋଇଥିଲେ, ତା ପାର୍ଶ୍ୱ ମାନେ ତା ପଡ଼ୋଶୀ ଭାଷାର ପ୍ରଭାବ ଯୋଗୁଁ ସେଠାରେ ଉପଭାଷା ସୃଷ୍ଟି ହୋଇଥାଏ। ସେ କ'ଣ ମୋ ଆମ ପାଖରେ ଯେଉଁ ଆଉ ଗୋଟେ ଭାଷା ପ୍ରଚଳିତ, ତ ତାକୁ କ'ଣ ତାକୁ ମାନକ ଭାଷା କୁହାଯିବ, ଆମକୁ କ'ଣ ଉପଭାଷା କୁହାଯିବ ନା? ଓଡ଼ିଶାରେ ଥିବା ଉପଭାଷା ଗୁଡ଼ିକ ହେଉଛି ପଶ୍ଚିମାଞ୍ଚଳ ଓଡ଼ିଆ ଉପଭାଷା, ଯେ କ'ଣ ସମ୍ବଲପୁରୀ, ଦକ୍ଷିଣାଞ୍ଚଳ ଓଡ଼ିଆ ଉପଭାଷା, ଉତ୍ତରାଞ୍ଚଳ ଓଡ଼ିଆ ଭାଷା, ପଶ୍ଚିମାଞ୍ଚଳ ଉପଭାଷା ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି। କ'ଣ ଏଇଟା ପଶ୍ଚିମାଞ୍ଚଳ ଉପଭାଷାରେ ଯାଉଛି। ତ ଏଇଠି କ'ଣ ଡେସ୍କ୍ରାଇବ୍ କରାଗଲା? ଓଡ଼ିଶାରେ ଚାରୋଟି ମୁଖ୍ୟତଃ ଉପଭାଷା ଅଛି। ଗୋଟିଏ ହେଲା କ'ଣ ସମ୍ବଲପୁରୀ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ, ଏସବୁ କ'ଣ ଗୋଟେ ଗୋଟେ ଉପଭାଷା। ତ ଫାଷ୍ଟ ଆମେ ଜାଣିବା ସମ୍ବଲପୁରୀ ଉପଭାଷାକୁ କ'ଣ କୁହାଯିବ ଓଡ଼ିଆର? ସମ୍ବଲପୁର ଓଡ଼ିଆ ଉପଭାଷା। ସମ୍ବଲପୁରୀ ଭାଷାରେ ସଂସ୍କୃତ ତଦ୍ଭବ, ତତ୍ସମ ଶବ୍ଦ ଛଡ଼ା ହିନ୍ଦୀ, ଛତିଶଗଡ଼ ଓ ଆଦିବାସୀ ଭାଷାର ବହୁ ଶବ୍ଦ ପ୍ରଚଳିତ। ତ ବୁଝିପାରୁଥିବ କଥା ଗୁଡ଼ା। ଓଡ଼ିଶାର ଉପକୂଳ ଅଞ୍ଚଳରେ ଦୂରରେ ଅବସ୍ଥିତ ଓଡ଼ିଶାର ଏହି ବିଭାଗରେ ବହୁକାଳ ପର୍ଯ୍ୟନ୍ତ ମଧ୍ୟ ପ୍ରଦେଶର ଅନୁଭୂତି ରହିବା ଫଳରେ ସେଠିକାର ଭାଷା ଏକ ବିଭିନ୍ନ ବା ଭିନ୍ନ ରୂପ ଧାରଣ କରିଛି।
ତ ଗୋଟେ କ'ଣ ଭାଷା ଯାଇ କ'ଣ ସେଠି ଗୋଟେ ସମ୍ବଲପୁରୀ ଭାଷାରେ ଗୋଟେ ମାନ୍ୟ ନେଲାଣି ନା। ତ ଏଠି କିଛି ସମ୍ବଲପୁରୀ ଏବଂ ଓଡ଼ିଆର ଭାଷାର କ'ଣ ଡିଫରେଣ୍ଟ ଦେଖେଇଛି। ତ ଆମେ ଓଡ଼ିଆରେ କ'ଣ ବିଲାତି ବା ବାଇଗଣ କହିଲା ବେଳେ ସମ୍ବଲପୁରରେ ଯେ ବାଇଗଣ ହେରିକା ମାଗିବ, ସେ ତୁମକୁ କ'ଣ ସେ କିଛି ବୁଝିପାରିବେନି। ଭାବ ବୋଲେ ଭାବ ବିନିମୟ ହେଲା କି? ଆମେ ଜାଣିଛେ ବିଲାତି, ସେମାନେ ଜାଣିଛନ୍ତି କ'ଣ ପାତଲ ଘଣ୍ଟା। ମାନେ ସମ୍ବଲପୁରରେ ପାତଲ ଘଣ୍ଟା ମାଗିଲେ କ'ଣ ସମ୍ବଲପୁରିଆ ଲୋକ ଜାଣିବେ। ଓଡ଼ିଆରେ କ'ଣ ବିଲାତି ବା ବାଇଗଣ ମାଗିଲେ ଓଡ଼ିଆ ଲୋକ ଜାଣିବେ। ତ ଯାଇକି ସମ୍ବଲପୁରରେ ଯେଉଁ ବାଇଗଣ ମାଗିବେ, ସେ କ'ଣ ବୁଝିବ ଯେ କ'ଣ ଦେବେ? ତାପରେ କ'ଣ ହେଲା? ଓଡ଼ିଆରେ କଖାରୁ, ସମ୍ବଲପୁରରେ ମାଖନ। ଏପଟେ ଘଷି କୁହାଯାଉଥିଲା ବେଳେ ସେପଟେ ଛେନା। ଏପଟେ ବିଲୁଆ, ସେପଟେ କୁଲହିଆ। ଏପଟେ ଜାବି ଧରିବା, ସେପଟେ କ'ଣ କୁଲହିଆ, ସରି, ଜାବି ଧରିବାକୁ କ'ଣ କୁହାଯାଏ? ଗବିବା। ତାପରେ ଏପଟେ ମୁଇଁ ମୁଁ କହିଲେ ସେପଟେ ସମ୍ବଲପୁର କ'ଣ ମୁଇଁ। ଆମର ଏପଟେ ଓଡ଼ିଆରେ ତାହାକୁ ସେ କହିବେ ହେଟା, ଆମେ କହିବେ ଯେଉଁ, ସେ କହିବେ ଜେନା। ତ ଧ୍ୱନି କ୍ଷେତ୍ରରେ ଳ ଓ ଣର ପରିବର୍ତ୍ତନ କ'ଣ ଖୁବ୍ ସ୍ପଷ୍ଟ। ଯଥା ସମ୍ବଲପୁରୀ ଉପଭାଷାରେ ଳକୁ ଲ ଓ ଣକୁ ନ ଦ୍ୱାରା ଉଚ୍ଚାରଣ କରାଯାଏ ଓ ଧ୍ୱନିଟି କ'ଣ ଉ ଧ୍ୱନିରେ ଉଚ୍ଚାରିତ ହେଉଥାଏ। ସମ୍ବଲପୁର ଉପଭାଷାରେ ଅନେକ ଶବ୍ଦର ଶେଷରେ ହିନ୍ଦୀ ଶବ୍ଦମାନଙ୍କ ପରି ସ୍ୱର ନଥାଇ ବ୍ୟଞ୍ଜନ ଥାଏ, ଯେମିତିକି ଭାତ, ଘର, ପେନ୍। ତେଣୁ ସେଗୁଡ଼ିକ ହିନ୍ଦୀ ପରି ବ୍ୟଞ୍ଜନାତ୍ମକ। ତ ତୁମେ ଏତେ ସବୁ ଏରା ଲେଖିବା ଦରକାର ନାହିଁ। ଏରା କ'ଣ ତୁମେ ବୁଝିବା ପାଇଁ କହିଛି ମୁଁ। ଉତ୍ତରାଞ୍ଚଳ ଓଡ଼ିଶା ଓଡ଼ିଆ ଭାଷାରେ କ'ଣ କୁହାଯାଇଛି ନା ଉତ୍ତରର ବାଲେଶ୍ୱର, ମୟୂରଭଞ୍ଜ ଓ ବଙ୍ଗଳାର ମେଦିନପୁର ଅଞ୍ଚଳରେ ଏହି ଉପଭାଷାର ବ୍ୟବହାର ଦେଖିବାକୁ ମିଳିଥାଏ। ଏହା ଏକ ପ୍ରକାର ବଙ୍ଗଳା ଭାଷା ଓଡ଼ିଆ ଭାଷା। ଓଡ଼ିଆ ଯେହେତୁ ଲୋକମାନେ ବଙ୍ଗଦେଶରେ ବେଶୀ ଚଳପ୍ରଚଳ ହୋଇଥାନ୍ତି, ତେଣୁ ତାକୁ ତାଙ୍କ ଭାଷାରେ ବ୍ୟବହୃତ ଆସାମିକା କ୍ରିୟା ଖାଇତେ, ଯାଇତେ, ଶୋଇତେ ଶୁଣିଲା ମାତ୍ରେ ସେଥିରେ ବଙ୍ଗଳା ଭାଷାର କ'ଣ ଲକ୍ଷଣ ସୃଷ୍ଟି ଜାଣି ହୁଏ। ତ ଜାଣିପାରିଲେ ଉତ୍ତରାଞ୍ଚଳ କ'ଣ କ'ଣ ଯାଉଛି, କେଉଁ କେଉଁ ରାଜ୍ୟ ଏତେ ହେଲା ବାଲେଶ୍ୱର, ମୟୂରଭଞ୍ଜ ଓ ବଙ୍ଗଳାର ମେଦିନପୁର। ତ ସେଠାରେ କେମିତି ଶୋଇତେ, ଶୁଣିଲେ, ଖାଇତେ, ଯାଇତେ, ଏରା କ'ଣ ତାଙ୍କ ପଟର ଭାଷା। ତ ଏଠି କ'ଣ ଏହି ଉପଭାଷାଭାଷୀ ଲୋକମାନେ ଓ ଧ୍ୱନିକୁ ଉ ପରି ବହୁଳ ଉଚ୍ଚାରଣ କରିଥାନ୍ତି, ଯଥା ପୋଥି ପୁଥି, ଗୋଡ଼କୁ ଗୁଡ଼। ଏହି ଭାଷାଭାଷୀ ଲୋକମାନେ କଥା କହିବା ବେଳେ ଓଡ଼ିଆରେ ଆରମ୍ଭ କରି ବଙ୍ଗଳାରେ ଶେଷ କରନ୍ତି କିମ୍ବା ବଙ୍ଗଳାରୁ ଆରମ୍ଭ କରି ଓଡ଼ିଆରେ ଶେଷ କରନ୍ତି। ଗ୍ରିୟର୍ସନ୍ ମୟୂରଭଞ୍ଜ ଅଞ୍ଚଳରେ ଥିବା କୁର୍ମୀ ଭାଷାକୁ ଏକ ଉପଭାଷା ବୋଲି କହିଛନ୍ତି। ଏହାର ନାମ କୁରୁମାଳି। ତ ଏଇଟା ସରିଗଲା କ'ଣ ଆମର ଉତ୍ତରାଞ୍ଚଳ ଓଡ଼ିଆ ଭାଷା। ତାପରେ ଜାଣିବା କ'ଣ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷା। ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷା କ'ଣ ନା ଉପଭାଷା। କୋରାପୁଟ ଓ ଗଞ୍ଜାମ ଅଞ୍ଚଳରେ ତେଲୁଗୁ ଓ ଆଦିବାସୀ ଶବ୍ଦର ବ୍ୟବହାର ଦେଖିବାକୁ ମିଳିଥାଏ। ଏହି ଅଞ୍ଚଳରେ ବ୍ୟବହୃତ ଉପଭାଷାରେ ତେଲୁଗୁ ଓ ଆଦିବାସୀ ଶବ୍ଦର ବ୍ୟବହାର ଦେଖିବାକୁ ମିଳିଥାଏ। ଏହି ଉପଭାଷାରେ ତେଲୁଗୁ ଓ ଆଦିବାସୀ ଶବ୍ଦ ବ୍ୟତୀତ ଆ, ଇ, ଉ ପ୍ରଭୃତି ସ୍ୱରଧ୍ୱନିମାନଙ୍କର ଦୀର୍ଘ ଉଚ୍ଚାରଣ ଶୁଣାଯାଏ, ଯେମିତିକି ହାଲିଆ, ଅଥା, କଦଳୀ, କଦଳୀ, କାମୁଡ଼ିବା, ଚୋବା, ଦେଖିବାକୁ ଟୁଙ୍ଗିବା, ଡୁଙ୍ଗିବା। ଦକ୍ଷିଣାଞ୍ଚଳୀୟ ତେଲୁଗୁ। ଝିଅଟି, ଝିଅକୁ କ'ଣ କହନ୍ତି? ଝି ବା ନନୀ। ଝାଡ଼ୁକୁ ବାଡୁନ ବାଡୁନ, ବାପାକୁ ବୁଆ। ଏ କ'ଣ ହେଲା ଦକ୍ଷିଣାଞ୍ଚଳ। ଦକ୍ଷିଣାଞ୍ଚଳ ଏହି ଅଞ୍ଚଳରେ ଲୋକମାନେ କ'ଣ ବିଶେଷ କରି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କାକିନଡ଼ା, ବିଜୟନଗରମ, ହାଇଦ୍ରାବାଦ ପ୍ରଭୃତି ପ୍ରସିଦ୍ଧ ସହର ଗୁଡ଼ିକ ସହିତ ଯୋଗାଯୋଗ ରଖିଥିବାରୁ ତେଲୁଗୁ ଭାଷାରେ କ'ଣ ପ୍ରଭାବିତ ହୋଇଥାଏ। ତ ଦକ୍ଷିଣାଞ୍ଚଳ ଭାଷାର କେମିତି ଓଡ଼ିଆରେ କହିବେ? ବସ୍କୁ ବାସୁ, କଲେଜ କଲେଜୁ, ସ୍କୁଲକୁ ସ୍କୁଲ, ଗୋରୁକୁ ଗୁରୁ, ଗୋବରକୁ ଗୋବର, ଗୋଇଠାକୁ ଗୁଇଠା, ଏକାମ ସେ କରିବ, ଏକାମ ସେ କରିବାର, ବସ୍ ଚାଲିଗଲାଣି, ବାସୁ ଫିଟିଗଲାଣି, ଅଫିସ୍ ଆପୁ, ଅରୁଆକୁ ଉଆ, ବାହାଡ଼ିକୁ ଓରା, କ'ଣକୁ କ'ଣ ବା କିସ, କ୍ଷତ, କ'ଣ ପାଇଁ କାଣେ, ବରାକୁ କ'ଣ ଗାରି, କଖାରୁକୁ କମୁଡ଼ା, ପିଜୁଳିକୁ ଜାମି, ମିଛୁଆକୁ ଜାଲେରା, ଟିଣକୁ ତାମ୍ବି, ଚରିତ୍ରହୀନକୁ ଘଇତା କରି, ଅଣ୍ଡିରା ଚଣ୍ଡୀକୁ ଡେଙ୍ଗୀ ଛେଳି, ହରଡ଼ ଡାଲିକୁ କ'ଣ କାନ୍ଦୁଲ ଡାଲି, ପାଇଖାନାକୁ ଧୂଳି। ତ ଏଇ କ'ଣ ଥିଲା ଦକ୍ଷିଣାଞ୍ଚଳୀୟ ଉପଭାଷା। ତାପରେ ବାଲେଶ୍ୱରୀ, ଉତ୍ତର ବାଲେଶ୍ୱରୀ ଭାଷା କ'ଣ କେମିତି ନା ଓଡ଼ିଆରେ କ'ଣ କୁହାଯାଏ? ପାଖକୁ ଉତ୍ତର ବାଲେଶ୍ୱର କ'ଣ ଉପଭାଷାରେ ନତି। ତରକାରୀକୁ ସେମାନେ କ'ଣ କହିବେ? ଅଣ। ଏ ବର୍ଷକୁ ସେ କ'ଣ କହିବେ? ଏସନ। ଚୁଲିକୁ ଅହିଆ, ମିଛକୁ ଗେଣ୍ଡୁଆ, କଣକୁ କିସ, କାହିଁକି କେନେ, ଝିଅ ଝି, ଶୁଆ ଠିଆ, ଲୋକ ନୋକ, ଭାଉଜ ବୌଦି। କ'ଣ କହିଲେ ନା ସଜନା ଛୁଇଁ ନାଟି, ପଇଡ଼କୁ ଡାବ, ସ୍ତ୍ରୀ ଲୋକକୁ ତିଲ, ଅଣ୍ଡାକୁ କ'ଣ ଡିମ୍ବ ବୋଲି କୁହାଯାଇଥାଏ। ତ ଏଇଟା କ'ଣ କହିଲେ ନା ସାମାନ୍ୟ ଭାଷାର ନାମକରଣ କରିଥିଲେ ଭାଷାବିତ୍ ଜର୍ମାନମ ଏସ୍ପାରେନେକୋ ଏକ ଲାଟିନ୍ ଶବ୍ଦ। ଏହାର ଆକ୍ଷରିକ ଅର୍ଥ ହେଲା କ'ଣ? ଜେଆସ୍ କରେ। ତ ଏସ୍ପାରେନକୋ ଭାଷାର ଧାତୁ ଗୁଡ଼ିକ ଲାଟିନ୍, ରୋମାନ, ଇରାଞ୍ଜି, ଜର୍ମାନ, ରୁଷିଆ ଏବଂ କ'ଣ ପୋଲିସ ଭାଷା ଉପରେ ପର୍ଯ୍ୟବସିତ ଥିଲା। ବର୍ତ୍ତମାନ ଏହା ପୂର୍ବ ୟୁରୋପୀୟ ଏବଂ ଚୀନ ଦେଶର ଆନ୍ତର୍ଜାତିକ ସାହାଯ୍ୟକାରୀ ଭାଷା ରୂପେ ବ୍ୟବହୃତ ହୋଇଛି। ସେହିପରି ଆଉ ଗୋଟିଏ କୃତ୍ରିମ ସାଧାରଣ ଭାଷା ହେଉଛି ଇଡୋ। ଏହା ଏସ୍ପେରେନକୋ ଭାଷା ଅପେକ୍ଷା ବେଶ ସରଳ ଓ ସ୍ୱାଭାବିକ ହୋଇପାରିଥିଲା। ଚୀନ ଓ ପୂର୍ବ ୟୁରୋପୀୟ ଅଞ୍ଚଳ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ଏସ୍ପେରେନକୋ ଭାଷାର ବ୍ୟବହାର କରାଯାଇଛି। ସେହିପରି ଆହୁରି କ'ଣ ହେଲା? ଶଙ୍କର ଭାଷା ବା ମିକ୍ସଡ ଲାଙ୍ଗୁଏଜ୍ ଭାଷା କୁହାଯାଏ। ଯେତେବେଳେ ଦୁଇ ବା ତତୋଧିକ ଭାଷା କୌଣସି କାର୍ଯ୍ୟ ସମ୍ପାଦନ ଲକ୍ଷ୍ୟରେ ସ୍ଥାୟୀ ଭାବରେ ମିଳିତ ହୋଇଥାନ୍ତି, ତାହାକୁ ମିକ୍ସଡ ଲାଙ୍ଗୁଏଜ୍ ବା ଶଙ୍କର ଭାଷା ବୋଲି କୁହାଯାଏ। ଏହା ପ୍ରାୟତଃ 3 ମାର୍କିଆରେ ପଡ଼ିଥାଏ। ମିଶ୍ରିତ ଭାଷା ଗୁଡ଼ିକର ଉଦାହରଣ ହେଲା କ'ଣ? ପିଜନ, ଇରାଞ୍ଜି, ମିରସର। ମିଶ୍ରିତ ଭାଷାର ଉଦାହରଣ କ'ଣ ହେଲା ନା ପିଜନ, ଇରାଞ୍ଜି, ମରିସସ୍, କ୍ରେଓଲ, ବିଚ୍, ଲା ମାର, ଚିନୁକ୍, ଜାଗନ ଏବଂ କ'ଣ ସବିନ୍। ପିଜନ ଇରାଞ୍ଜି ହେଉଛି ଇରାଞ୍ଜି ଓ ଚୀନ ଭାଷାର ମିଶ୍ରିତ ରୂପ। ପିଜନ କ'ଣ ନା ଇରାଞ୍ଜି ହେଉଛି, ପିଜନ ଇରାଞ୍ଜି ହେଉଛି ଇରାଞ୍ଜି ଓ ଚୀନ ଭାଷାର ମିଶ୍ରିତ ରୂପ। ମିରସର ଓ କ୍ଲୋୟାର ହେଉଛି ଫରାସୀ ଏବଂ ନେଗ୍ରୋ ଭାଷାର ମିଶ୍ରିତ ରୂପ। ଶଙ୍କର ଭାଷା ପ୍ରାଚୀନ ନାମଟି ହେଉଛି ଜାର୍ଗନ। ଶବରୀ ଭାଷାର ମୂଳ ଉପାଦାନ ହେଉଛି ବର୍ବର, ତୁର୍କୀ, ଫ୍ରେଞ୍ଚ, ଗ୍ରୀକ୍ ଓ ଆରବିକ ଭାଷା। ଏହି ଶବୀର ଭାଷା ମୁଖ୍ୟତଃ ବାଣିଜ୍ୟ, ବ୍ୟବସାୟ, କୂଟନୀତି ଏବଂ କ୍ରୀତଦାସମାନଙ୍କ ଭାଷା ଥିଲା। ଶଙ୍କର ଭାଷାକୁ ମଧ୍ୟ ହାଇବ୍ରିଡ୍ କଣ୍ଟାକ୍ଟ ଭାଷା ଏବଂ ଫ୍ୟୁଜନ୍ ଲାଙ୍ଗୁଏଜ୍ ବୋଲି କୁହାଯାଏ। ତ ଠିକ୍ ସେହିପରି ସ୍ଥାନୀୟ ଉପଭାଷା ବା କ'ଣ ବୋଲି ବୋଲି ଯାହାକୁ କୁହାଯାଏ। କୌଣସି ଏକ କ୍ଷୁଦ୍ର ଭୂଖଣ୍ଡ ବା କ୍ଷୁଦ୍ର ସ୍ଥାନର ଲୋକମାନଙ୍କ ଦ୍ୱାରା ବ୍ୟବହୃତ ଟିପିକାଲ ଭାଷାର ନାମ ହେଉଛି କ'ଣ? ବୋଲି। କୌଣସି କ'ଣ ଛୋଟ ଛୋଟ ଅଞ୍ଚଳରେ ଯେଉଁ ଉପଭାଷା, ସେମିତି କ'ଣ ଗୋଟିଏ ଗୋଟେ କ୍ଷୁଦ୍ର ବା ଛୋଟ ଭୂଖଣ୍ଡ ଅଞ୍ଚଳ ସ୍ଥାନର ଲୋକମାନେ ଯେଉଁ ଭାଷାଟାକୁ ବ୍ୟବହାର କରିଥାନ୍ତି, ତାକୁ ଟିପିକାଲ ଭାଷାର ନାମ ବୋଲି। ଏହା ମୁଖ୍ୟତଃ ଅଶିକ୍ଷିତ ବ୍ୟକ୍ତି ବିଶେଷଙ୍କ ଦ୍ୱାରା କଥିତ ହୋଇଥାଏ। ବୋଲିର ଭାଷା କ୍ଷେତ୍ର ଉପଭାଷା କ୍ଷେତ୍ରଠାରୁ କ୍ଷୁଦ୍ର ଓ ସଂକୀର୍ଣ୍ଣ। କେତେକ ଏହାକୁ ଅସାଧୁ ଭାଷା ବୋଲି କହିଥାନ୍ତି, କିନ୍ତୁ ଏହା ଯଥାର୍ଥ ନୁହେଁ। ତେବେ ଏହାକୁ ବ୍ୟକ୍ତି ବୋଲିର ସାମୂହିକ ରୂପ କହିଲେ ଯଥାର୍ଥ ହେବ। ଏହି ବ୍ୟକ୍ତି ବୋଲିକୁ ଭାଷାବିତ୍ ଡକ୍ଟର ସୁକୁମାର ସେନ ନିଭାଷା, ନିଜ ଭାଷା ନାମରେ ଉଲ୍ଲେଖ କରିଛନ୍ତି। ପୁରୀ ଟାଉନ ଅଞ୍ଚଳରେ କଥିତ ଭାଷାକୁ କ'ଣ ପୁରୀ ବୋଲି କୁହାଯାଏ। ଏହାର କେତେ ଗୁଡ଼ିଏ ଶବ୍ଦ ହେଲା ଚାଖେ, ମଣି, ମଡ଼କାଲ, ଓରିଆ, ଆଳୁଆ, ଖେପିଯିବା, ନାଗାଚାଲି ଇତ୍ୟାଦି। ପାରଳାଖେମୁଣ୍ଡି ଏବଂ ଗୁରୁକୁଳ ଅଞ୍ଚଳରେ ବସବାସ କରୁଥିବା ଚାଞ୍ଛିଡ଼ି ବା ରେଲି ଜାତିର ଲୋକମାନଙ୍କର କଥିତ ଭାଷାକୁ କ'ଣ ରେଲି ବୋଲି କୁହାଯାଏ। ଏଥିରେ ବ୍ୟବହୃତ କେତେକ ଶବ୍ଦ ହେଲା କ'ଣ? ଏଇଟା ମୂଷା, ଆତ ପିଉସୀ, ଖମାଲୁ କନ୍ଦା, ଖୁମ୍ବ ଆଳୁ, ପେୟା ବାଛୁରୀ, ତାଲୁପ କବାଟ ଇତ୍ୟାଦି। ସୁନ୍ଦରଗଡ଼ ଓ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ସାଦ୍ରୀ ସମ୍ପ୍ରଦାୟର କଥିତ ଭାଷାକୁ ସାଦ୍ରୀ ବୋଲି କୁହାଯାଏ। ଏଥିରେ ପ୍ରଚଳିତ ଶବ୍ଦ ଗୁଡ଼ିକ ହେଉଛି ଛଣା ବା ବାଳକ, ଛଣି ବାଳିକା, ପେଟିଆ ମଶାଣି, ଖଅଡ଼ା କଖାରୁ, ଖତ ଛତୁ ଇତ୍ୟାଦି। ପଶ୍ଚିମ ଓଡ଼ିଶାରେ ବସବାସ କରୁଥିବା ଅବରିଆ ସମ୍ପ୍ରଦାୟ ଲୋକମାନଙ୍କର କଥିତ ଭାଷାକୁ ଅବରିଆ ବୋଲି କୁହାଯାଏ। ଏହି ବୋଲି ଅନ୍ତର୍ଭୁକ୍ତ ଶବ୍ଦ ହେଉଛି ତକି ବାଳିକା, ବେଡ଼ା ବୋକା, କଷିଆ ତୋରାଣି, ପଟିଆ ଆଖା ଇତ୍ୟାଦି। ଉପଭାଷା। ଉପଭାଷାକୁ କ'ଣ କୁହାଯାଏ ନା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଇଂରାଜୀରେ କୁହାଯାଏ। ସରି, ଆଭିଧାନିକ ଅର୍ଥ ଦିଗରୁ, ପ୍ରତୀକ ଦିଗରୁ ବିଚାର କଲେ ବିବୃତ ଉଚ୍ଚାରଣମୂଳକ ଭାଷା ଅଥବା ଅଶିଷ୍ଟ ଭଙ୍ଗୀ ଉଚ୍ଚାରଣ, ମାନେ କ'ଣ ଆଭିଧାନିକ ଅର୍ଥ ଦିଗରୁ, ପ୍ରତୀତି ଦିଗରୁ ବିଚାର କଲେ ବିବୃତ ଭାଷାକୁ, ବିବୃତ ଉଚ୍ଚାରଣମୂଳକ ଭାଷା ଅଥବା ଅଶିଷ୍ଟ ଭଙ୍ଗୀର ଭାଷାକୁ କ'ଣ ମାନେ ଯେଉଁ ଆମେ କ'ଣ କହୁଛେ ଖରାପ ଭାଷା, ଅପଭାଷା। ଏହାର ଦୁଇଟି ରୂପ ହେଲା କ'ଣ? ବିକୃତ ଭାଷା ଏବଂ କ'ଣ ଅଶିଷ୍ଟ ବା ଅଶ୍ଳୀଳ ଭାଷା। ତ ଫାଷ୍ଟ ଆମେ ଜାଣିବା ବିକୃତ ଭାଷା କ'ଣ। ଏକ ଭାଷା ଗୋଷ୍ଠୀ ବା ସମ୍ପ୍ରଦାୟର ବ୍ୟକ୍ତି ଯଦି ଅପଭାଷାକୁ ଭଲ କରି ନ ଶିଖିକି ଉଚ୍ଚାରଣ କରେ, ତେବେ ଭୁଲ ସୃଷ୍ଟି ହୁଏ। ଏହାକୁ ବିକୃତ ଭାଷା ବୋଲି କୁହାଯାଏ। ପ୍ରାଚୀନ କାଳରେ ଭାରତବର୍ଷକୁ ଆସିଥିବା ବିଦେଶୀମାନେ ସଂସ୍କୃତ ଭାଷା ଓ ହିନ୍ଦୀ ଭାଷା ନ ଶିଖି ବିକୃତ ଭାବେ ଉଚ୍ଚାରଣ କରିବା ଦ୍ୱାରା ଭ୍ରମ ସୃଷ୍ଟି ହୋଇଥାଏ। ତାର କ'ଣ କହିଲେ ନା ଅଶ୍ଳୀଳ ଭାଷା, ଅଶିଷ୍ଟ। କେତେକ କ୍ଷେତ୍ରରେ ଶବ୍ଦର ଯଥାର୍ଥ ପ୍ରୟୋଗରେ ଦକ୍ଷତା ନଥିବା ଯୋଗୁଁ ଉତ୍ସୃଙ୍ଖଳାର ଓ ସଂସ୍କାରହୀନତା ବଶତଃ ବକ୍ତା ନିଜ ଭାଷାକୁ ମଧ୍ୟ ବିକୃତ ଭାବେ କ'ଣ ଉଚ୍ଚାରଣ କରିଥାଏ। ଏହାଦ୍ୱାରା ଭାଷାର ସାଧୁତା ନଷ୍ଟ ହୋଇଥାଏ। ଏହାକୁ ଅଶ୍ଳୀଳ ଭାଷା ମଧ୍ୟ କୁହାଯାଏ। ଅପଭାଷାର ଲକ୍ଷଣ କ'ଣ କହିଥାଏ ନା ଏଥିରେ ଶୁଦ୍ଧତା ଓ ଶ୍ଳୀଳତାକୁ ଉପେକ୍ଷା କରାଯାଇଥାଏ, ଅର୍ଥାତ୍ ଭାଷାର ଶାସ୍ତ୍ରୀୟ ମାନ୍ୟତା ଲୋପ ପାଇଯାଇଥାଏ। ଉପଭାଷା ତ ଜାଣିଛ ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା କେବେ ପାଇଥିଲା? ସେଥିପାଇଁ ଓଡ଼ିଆ ଭାଷା କ'ଣ 2024 ମାର୍ଚ୍ଚ 14 ତାରିଖରେ କ'ଣ ଶାସ୍ତ୍ରୀୟ ଭାଷା ବୋଲି ଭାରତ ସରକାର ଓ କେନ୍ଦ୍ର ସରକାର ସାହିତ୍ୟ ଏକାଡେମୀ ଦ୍ୱାରା ଯୋଗ୍ୟତା ହାସଲ କରିଛନ୍ତି। ଏଟା କେନ୍ଦ୍ର ସରକାର କ'ଣ କରିଥିଲେ ନା ରାଜପତ୍ରରେ ଏହି ସମ୍ମାନ ସୂଚକ ବିଷୟରେ ପ୍ରକାଶ କରିଥିଲେ। ତ ଯଦି କୁହାଯିବ ଓଡ଼ିଆ ଭାଷା କେବେ ମାନେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିଲା, ତ ତୁମେ କହିଦେବ କି 2014 ମାର୍ଚ୍ଚ, ସରି, 2014 ମାର୍ଚ୍ଚ 14ରେ କ'ଣ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିଲା। ତ କ'ଣ ଓଡ଼ିଆ ଭାଷା। ଉପଭାଷା ବ୍ୟବହୃତ ଶବ୍ଦର ପାର୍ଶ୍ୱିକ ଅର୍ଥୋପକୋଷକ ଅଟେ, ଅର୍ଥାତ୍ ଶବ୍ଦ ଉତ୍ତମ ଅର୍ଥ ତ୍ୟାଗ କରି ହୀନ ଅର୍ଥ ଗ୍ରହଣ କରିଯାଇଥାଏ। ଯଥା ଗାଲୁ ମାରିବା, ତେଲ ମାରିବା, ତେଲେଇବା। ଶବ୍ଦ ନିର୍ମାଣ କ୍ଷେତ୍ରରେ ଅନେକ ବିକୃତ ଓ ବିଚିତ୍ର ଶବ୍ଦ ସୃଷ୍ଟି ହୋଇଥାଏ, ଯଥା ଅତିଷ୍ଠ, ଅଫୁରନ୍ତ, ଘୁମନ୍ତ। ଏହି ଭାଷା ଏକ ବିଶେଷ ଶ୍ରେଣୀ ସାମାଜିକ ବିଭାଗ ମଧ୍ୟରେ ପ୍ରଚଳିତ ହୋଇଥାଏ। ଯେପରି କିଛି ଲୋକ ଶଳା, ବେଇମାନ, ନିମକ ହାରାମ ଇତ୍ୟାଦି ଶବ୍ଦ କ'ଣ ବ୍ୟବହାର କରିଥାନ୍ତି। ଏସବୁ କ'ଣ ଅପଭାଷାର ଗୋଟିଏ ଗୋଟିଏ ଲକ୍ଷଣ ନା। ଏହି ଅପଭାଷା ଏକ ସଂସ୍କାରହୀନତା, ଉଚ୍ଛୃଙ୍ଖଳତା, ବିଳାସ ଓ ବିନୋଦ ଆଦି ହୋଇଥାଏ। ତେଣୁ ଏହାର ପ୍ରୟୋଗ ତଥା ନିର୍ମୂଳ କ୍ଷେତ୍ରରେ ତାର କ'ଣ କୁହାଯାଏ ନା କୃତ୍ରିମ ଭାଷା। କୃତ୍ରିମ ଭାଷା କ'ଣ ଏମିତି? ଯେଉଁ ଭାଷାର ସୃଷ୍ଟି ଏକ ବ୍ୟକ୍ତି ବା ସୀମିତ ବ୍ୟକ୍ତି ବର୍ଗଙ୍କ ଦ୍ୱାରା କୃତ୍ରିମ ଭାବରେ ଗଠିତ ହୋଇଥାଏ, ତାହା କ'ଣ କୃତ୍ରିମ ଭାଷା। ସାଧାରଣତଃ ଉପରେ ବିଭକ୍ତ କରାଯାଇଥାଏ ଦୁଇ ପ୍ରକାର, ଦୁଇଟା ଦୁଇ ପ୍ରକାର, ଗୁପ୍ତ ଭାଷା ଏବଂ କ'ଣ ସାମାନ୍ୟ ଭାଷା। ମାନେ କୃତ୍ରିମ ଗଲା ଆମେ ସଡ଼ନ୍ କ'ଣ କରୁଛେ, ମାନେ କୃତ୍ରିମ ମାନେ ନିଜେ ଯେଉଁ ଭାଷାଟା ଆମେ ତିଆରି କରୁଛେ। ମାନେ ପ୍ରାୟତଃ ଦେଖିବେ କ'ଣ କହନ୍ତି, ଭଲ ପାଇବା କ୍ଷେତ୍ରରେ କ'ଣ ଆଖିର ଇସାରା, ମାନେ ମୁଁ କ'ଣ କହିବାକୁ ଚାହୁଁଛି, ମୋ ଆଖିରେ ମୋର କହିଦେବେ। ସେ କ'ଣ ସେଇଟା ମୁଁ ଯାହା କହିବି ସିଏ, ମୁଁ ଯାହା କହୁଛି ସିଏ ବୁଝିବ, ମୁଁ ବୁଝିବି, ଆଉ କ'ଣ ଆଉ କେହି ଯେମିତି ବୁଝିପାରିବେନି ସେମିତି। ତ ସେଇଟା କ'ଣ ଗୁପ୍ତ ଭାଷା ଏବଂ ସାମାନ୍ୟ ଭାଷାରେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଗଲା। ମାନେ ଏଇଟା କ'ଣ ଗୁପ୍ତ ଭାଷା କ'ଣ କହିଲେ? ନିଜର ଭାବକୁ କେବଳ ଇସ୍ପାତ, ନିଜର ଭାବ କ'ଣ ଇପ୍ସିତ, ମାନେ ଅତି ନିଜର ବ୍ୟକ୍ତି ପାଖରେ ବ୍ୟକ୍ତିତ କରିବା ଓ ଅନ୍ୟ ଇପ୍ସିତ ବ୍ୟକ୍ତି ନିକଟରେ ବ୍ୟକ୍ତ କରିବା ଲକ୍ଷ୍ୟରେ ଏହି ଭାଷାର ସୃଷ୍ଟି। ଏହାକୁ ମଧ୍ୟ ଭାଷା କୁହାଯାଏ। ମାନେ ଅମର କୋରା କ'ଣ ଆମେ ଜାଣିଛେ ଦୁଇ ଜଣ କ'ଣ ଅମର କୋରା ବୋଲେ କ'ଣ ମାରିଦିଅ ସେମିତି। ଗୁପ୍ତ ଭାଷା ସମାଜର ସବୁ ବର୍ଗ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କ'ଣ ସମସ୍ତେ ଏଇଟା କହିବେ ବୋଲି ମାନେ ଅଛି? ମାନେ ମୋ ସାଙ୍ଗ ସିଏ, ମୁଁ ତାକୁ କହିବି ଅମର କୋରା ମାନେ ତୁ ଯଦି ବୁଝିବୁ ଯେ ମାରିଦେବା ତୋର। ଆମେ କ'ଣ ଜଣକୁ ମାରିବାକୁ ଚାହୁଁଛେ, ମୁଁ ଅମର କୋରା କହିବି ମାନେ କ'ଣ ତୁ ମାରିଦେବୁ ସେମିତି। ଏଇଟା କ'ଣ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି ଅମର କୋରା ମାନେ ବି ମାରିଦିଅ ବୋଲି କ'ଣ ଗୋଟେ ଏଇଟା ଭାଷା ଅଛି କି ନାହିଁ। ଗୁପ୍ତ ଭାଷା ସମାଜର ସବୁ ବର୍ଗ ଲୋକଙ୍କ ପାଇଁ କ'ଣ ପ୍ରଯୁଜ୍ୟ ନୁହେଁ। ଗୁପ୍ତ ଭାଷା ପ୍ରାଚୀନ କାଳର ସୃଷ୍ଟି ହୋଇନାହିଁ। ଏହାର କୌଣସି ବ୍ୟାକରଣଗତ ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଏ ନାହିଁ। ଏହା ଲିଖିତ ଆକାରରେ ପ୍ରୟୋଗ କରାଯାଇନଥାଏ ମଧ୍ୟ। କ'ଣ ଗୁପ୍ତ ଭାଷା ପ୍ରାଚୀନ କାଳରେ ସୃଷ୍ଟି ହୋଇନାହିଁ କି ଏହାର କୌଣସି ବ୍ୟାକରଣଗତ ତ୍ରୁଟି କି ବିଚ୍ୟୁତି ଲକ୍ଷ୍ୟ କରାଯାଏ ନାହିଁ କି ଏହା ଲିଖିତ ଆକାରରେ ପ୍ରୟୋଗ କରାଯାଇନଥାଏ ମଧ୍ୟ। ତାପରେ କ'ଣ ସେକେଣ୍ଡ ରହିଲା ସାମାନ୍ୟ ଭାଷା। ସାମାନ୍ୟ ଭାଷା କାହାକୁ କୁହାଯାଏ? ସାମାନ୍ୟ ଭାଷା ବା ବ୍ୟାପକ ଭାଷା, ଯେଉଁ ଭାଷାକୁ ଲୋକମାନେ ଯଥାଶୀଘ୍ର ବୁଝି ତା'ର ପ୍ରୟୋଗ କରିଥାନ୍ତି, ତାହାକୁ ସାମାନ୍ୟ କୃତ୍ରିମ ଭାଷା କୁହାଯାଏ। ବୁଝିପାରିଲ ସାମାନ୍ୟ ଭାଷା କ'ଣ? ମାନେ କ'ଣ ଯେଉଁ ଭାଷାକୁ ଲୋକମାନେ କ'ଣ ଯଥାଶୀଘ୍ର, ସଡ଼ନଲି କ'ଣ ବୁଝିଥାଏ, ବୁଝିକି କ'ଣ ବୁଝି ତା'ର ପ୍ରୟୋଗ କରିଥାନ୍ତି, ବୁଝନ୍ତି ଏବଂ ତା'ର କ'ଣ ପ୍ରୟୋଗ ତାକୁ କାର୍ଯ୍ୟରେ ମଧ୍ୟ ଲଗାଇଥାନ୍ତି, ତାକୁ କ'ଣ ସାମାନ୍ୟ କୃତ୍ରିମ ଭାଷା ବୋଲି କୁହାଯାଇଥାଏ। ପ୍ରଫେସର ଡ ଏଲ୍ ଜର୍ମାନ ହମ୍ପଙ୍କ ଦ୍ୱାରା ଆବିଷ୍କୃତ ଏସ୍ପେରାଣ୍ଟୋ ହେଉଛି ଏହି ବର୍ଗର ଭାଷା। ଏଥିରେ ସର୍ବପ୍ରଥମ କୃତ୍ରିମ ଭାଷା। ଏ ଶ୍ରେଣୀର ଅନ୍ୟ ସାମାନ୍ୟ ଭାଷା ଗୁଡ଼ିକ ହେଲା ଇଣ୍ଡୋ ନୋରିଆନ୍, ଇଣ୍ଡରଲିଙ୍ଗା, ଇଡିଅନ୍, ନିଓଟାଲ, ଟ୍ୱିଟିଅନ୍ ପ୍ରଭୃତି। ତ ଏଇ ଭିଡ଼ିଓଟି ଆମର ଟିକେ ଲଙ୍ଗ୍ ହୋଇଗଲା। ତ ଲଙ୍ଗ୍ ହେଲେ ବି ଡିଟେଲ୍ସ।